यदा यदा हि ଧର୍ମସ୍ୟ।
ବନ୍ଦେ ଅହଂ ଶ୍ରୀଗୁରୁ ଶ୍ରୀଯୁତପଦକମଲନ୍ ଶ୍ରୀଗୁରୁନ୍ ବୈଷ୍ଣବାଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ। ॐ ज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁର୍ନିର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ସର୍ବାଦୌ ମଦୀୟ ଗୁରୁ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶ୍ରୀମଦ ଭକ୍ତି ସୁହୃଦ ପରିବ୍ରାଜ ଗୋସ୍ୱାମୀ ମହାରାଜଙ୍କର ଶ୍ରୀଚରଣ କମଳରେ ଅହେତୁକ କୃପା ଭିକ୍ଷା କରି, ଶ୍ରୀଲ ଗୁରୁବର୍ଗଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଦାନ କରି, ଉପସ୍ଥିତ ସମସ୍ତ ସାଧୁ ବୈଷ୍ଣବ ଏବଂ ଦର୍ଶକମାନଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ଭିକ୍ଷା କରି, ଆଜି ଆପଣମାନଙ୍କ ସମ୍ମୁଖରେ ଏ ଅଧମ ଦଣ୍ଡାୟମାନ ଆଜି ଶ୍ରୀ ଗୁରୁଦେବଙ୍କର ମାହାତ୍ମ୍ୟ ଅର୍ଥାତ୍ ପରମାତ୍ମ ଜ୍ଞାନ ପାଇଁ ଶ୍ରୀ ଗୁରୁଦେବଙ୍କର ନିତ୍ୟାନ୍ତ ଆବଶ୍ୟକତା ଏ ଉପରେ ଆଲୋକପାତ କରିବା ପାଇଁ ଅଧମ ପ୍ରୟାସ କରୁଛି। ଗୋଟେ ଜୀବ ଗୁରୁର ବିନା ସାହାଯ୍ୟରେ କ'ଣ ଭଗବାନ ତତ୍ତ୍ୱ ବା ଭଗବତ ତତ୍ତ୍ୱ ଆତ୍ମଜ୍ଞାନ ଲାଭ କରିପାରିବ ନାହିଁ? ତାହେଲେ ଗୁରୁଙ୍କର ଆବଶ୍ୟକତା କ'ଣ? ତେଣୁ ଏ ଦୁଇଟା ପ୍ରଶ୍ନ, ଗୁରୁଙ୍କର ଆବଶ୍ୟକତା କ'ଣ, ଗୁରୁ ନହେଲେ ଆମେ କ'ଣ ପରମାତ୍ମ ଜ୍ଞାନ ଲାଭ କରିପାରିବା ନାହିଁ, ତା'ର ଶାସ୍ତ୍ରଗତ ପ୍ରମାଣ ଦର୍ଶାଅ। ଯଦି ଆପଣଙ୍କର ପ୍ରଶ୍ନ ଏଇଟା ଅଛି, ତାହେଲେ ସେଇ ଭାଗବତରୁ ଆମେ ଏଇ ପ୍ରତ୍ୟକ୍ଷ ପ୍ରମାଣ ନେଇ ଆମେ ଆଜି କହିପାରିବା ଯେ ଗୁରୁଙ୍କର ଆବଶ୍ୟକତା କିପରି ଅଛି ଏବଂ ଗୁରୁଙ୍କୁ ଆମେ ନ ଧରିଲେ କୌଣସି ଆମର ଜ୍ଞାନ ହୋଇପାରିବ ନାହିଁ। ମୁଁ ପ୍ରଥମେ ଆପଣଙ୍କୁ ନେଇଯିବି ଆମର ଜଡ଼ ଭରତଙ୍କ ଏଇ ଭାରତବର୍ଷ, ଆମେ ଏଇ ଭାରତବର୍ଷର ସନ୍ତାନ। ଏଇ ଭାରତବର୍ଷର ନାମ ହୋଇଛି ଏଇ ଜଡ଼ ଭରତଙ୍କ। ଜଡ଼ ଭରତର ସେ ପୂର୍ବରୁ ଭରତ ରାଜା ରୂପେ ଜନ୍ମଗ୍ରହଣ କରିଥିଲେ। ଭରତ ରାଜା ସୁଚାରୁ ରୂପରେ ରାଜ୍ୟ କାମ ସମ୍ପାଦନ କରୁଥିଲେ। ସେତେବେଳେ ଥିଲା ଯେ ଏତିକି ବୟସରେ ଆମେ ବାନପ୍ରସ୍ଥ ଜୀବନଯାପନ କରିବ। ଇଏ ହେଉଛି ଆମର ବର୍ଣ୍ଣାଶ୍ରମ। ବର୍ଣ୍ଣାଶ୍ରମର ବିଭିନ୍ନ ଅନ୍ତିମ ପର୍ଯ୍ୟାୟରେ ଆମେ ବାନପ୍ରସ୍ଥ ଧର୍ମକୁ ଯାଜନ କରିଥାନ୍ତି। ସେହିପରି ଭରତ ରାଜା ସେ ଅତି ସୁଚାରୁ ରୂପରେ ତାଙ୍କର ରାଜ୍ୟକର୍ମ ସମ୍ପାଦନ କରିଛନ୍ତି ଏବଂ ଜଣେ ଭଗବତ ବିତ୍, ସେ ଭଗବାନଙ୍କର ସମସ୍ତ କାର୍ଯ୍ୟ ଏବଂ ସମସ୍ତ ଧର୍ମ ଇତ୍ୟାଦି ସ୍ଥାପନ କରିଛନ୍ତି। ଶେଷରେ ସେ ବାନପ୍ରସ୍ଥ ଜୀବନଯାପନ କରୁଛନ୍ତି ଏକ ଆଶ୍ରମ ନେଇ, କେଉଁଠି ନା ଗଣ୍ଡୁକୀ ନଦୀ କୂଳେ। ଆଜି ଗଣ୍ଡୁକୀ ନଦୀ ଯେଉଁଠି ନେପାଳରେ ଅବସ୍ଥିତ, ସେଇଠାରେ ଶାଳଗ୍ରାମ ଯେଉଁଠୁ ଆମେ ପାଉ, ସେଇ ଶାଳଗ୍ରାମ ସେ ଗଣ୍ଡୁକୀ ନଦୀ କୂଳରେ ସେ ଭଜନ କରୁଛନ୍ତି। ହଠାତ୍ ଦେଖିଲେ ଏକ ସିଂହ ଆକ୍ରମଣ କରି ଆସୁଛି ଏକ ମୃଗୁଣୀ ଉପରକୁ। ମୃଗୁଣୀଟି ପ୍ରାଣ ବିକଳରେ ଦୌଡ଼ିଛି ଏବଂ ନିଜର ସମସ୍ତ ଚେଷ୍ଟା କରି ଗଣ୍ଡୁକୀ ନଦୀକି ଡେଇଁବା ପାଇଁ ଚେଷ୍ଟା କରିଛି। ଏପରିକି ଗଣ୍ଡୁକୀ ନଦୀର ଲମ୍ଫ ପ୍ରଦାନ କରୁଛି। ସିଂହ ପଛରୁ ଗୋଡ଼ିଛି, ସିଂହ ଗଣ୍ଡୁକୀ ନଦୀକି ଦେଖି ରହିଯାଇଛି ଏବଂ ମୃଗୁଣୀଟି ଲମ୍ଫ ପ୍ରଦାନ କରିଛି। ଜଷ୍ଟ ଲମ୍ଫ ପ୍ରଦାନ କରିବାର କିଛି ସମୟ ପରେ ସେ ଗଣ୍ଡୁକୀ ନଦୀର ଆର ପାଖରେ ପଡ଼ିଯାଇଛି, ଆର ପାର୍ଶ୍ୱରେ ପଡ଼ିଯାଇଛି। କିନ୍ତୁ ସେଇଠି ମୃଗୁଣୀ ନିଜର ଦେହତ୍ୟାଗ କରିଯାଇଛି, ଅର୍ଥାତ୍ ମୃଗୁଣୀର ପ୍ରାଣ ଶେଷ ହୋଇଯାଇ ଚାଲିଯାଇଛି। କିନ୍ତୁ ଏକ ସଦ୍ୟ ନବଜାତ ଶିଶୁ ମୃଗୁଣୀକୁ ଜନ୍ମଗ୍ରହଣ ଦେଇଛି। ତେଣୁ ନବଜାତ ଶିଶୁ ମୃଗୁଣୀକୁ ଦେଖି ରାଜା ଭରତ ବହୁତ ଦୟା କଲେ ଯେ ଏ ଶିଶୁଟିର ମା ମରିଗଲା, ଶିଶୁଟି କେମିତି ଚଳିବ, କ'ଣ ହେବ, କେମିତି ବଞ୍ଚିବ? ତେଣୁ ସେଇ କୂଳରୁ ତାକୁ ଉଦ୍ଧାର କରି ତାକୁ ସେ ଯତ୍ନରେ ରଖିଲେ ଏବଂ ତାକୁ ଦୁଧ ଇତ୍ୟାଦି ଦେଇ ତାକୁ ନିଜ ଆଶ୍ରମରେ ଲାଳନ ପାଳନ କଲେ। ଓ ପ୍ରତି ମୁହୂର୍ତ୍ତରେ କିପରି ମୃଗୁଣୀର କ'ଣ ହେବ, ମୁଁ ଯଦି ଆଜି ନ ରହିବି ମୃଗୁଣୀକି କିଏ ଖାଇବାକୁ ଦେବ, ମୃଗୁଣୀକି କି ବାଘ ଖାଇଦେବ, କି ମୃଗୁଣୀ କେମିତି ହିଂସ୍ର ଜନ୍ତୁ ଖାଇଦେବ। ଏହିପରି ସଦା ସର୍ବଦା ତାଙ୍କ ମନରେ ମୃଗୁଣୀ ପ୍ରତି ଏକ ପ୍ରୀତି ବା ଭାବ ରହିଥାଏ। ଦିନ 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 ଅତିବାହିତ ହୋଇଥାଏ। ଭରତ ରାଜାଙ୍କର ଅନ୍ତିମ ସମୟ ଆସିଛି। ଅନ୍ତିମ ସମୟରେ, ଶେଷ ମୁହୂର୍ତ୍ତରେ ସେ ବି ସେଇ ମୃଗୁଣୀ କଥା ଚିନ୍ତା କରୁଛନ୍ତି ଯେ ମୁଁ ଚାଲିଗଲେ ଏ ମୃଗୁଣୀ କିପରି ରହିବ, ଭଗବାନ ଆକୁ ସଦୟ ହୁଅନ୍ତୁ। ଏହିପରି ପ୍ରାଣ ଯେତେବେଳେ ଭରତ ମହାରାଜାଙ୍କର ଚାଲିଯାଉଛି, ସେ ମୃଗୁଣୀ ଚିନ୍ତା କରିବାରୁ ଆମର ଭାଗବତରେ ଅଛି ଯେ ଅନ୍ତିମ କାଳରେ ତୁମେ ଯାହା ଚିନ୍ତନ କରିଥିବ, ତାହା ହିଁ ଫଳପ୍ରଦ ହୋଇଥାଏ। ଅର୍ଥାତ୍ ସେ ଅନ୍ତିମ କାଳରେ ଏଇ ମୃଗୁଣୀ ଚିନ୍ତା କରିଥିବାରୁ ଭରତ ରାଜା ପୁଣି ମୃଗୁଣୀ ରୂପରେ, ମୃଗୁଣୀ ଯୋନିରେ ଜନ୍ମଗ୍ରହଣ କଲେ।